ପାୱାର୍ଡ ବାଇ ମାଟି ଓଡ଼ିଶା।
ପାୱାର୍ଡ ବାଇ ମାଟି ଓଡ଼ିଶା।
ଏ ଭାଇ, ବାଘ ଆସିଯାଇ, ସବୁ ଦେଖିଦିଅ। ସେ ପୁରା ଖତରା ଗାଡି ଚଲଉଛି। ବାସ୍ ବାସ୍। ଆଉ ଏଇ ଲିକ୍ୱିଡ ଟେକ୍ ବ୍ରାଣ୍ଡ ହେଉଛି ଆମ ଓଡ଼ିଶାର, ଯୋଉଟା କି ହେଲମେଟ୍ ସାନିଟାଇଜର ଆସୁଛି, ଚେନ୍ କ୍ଲିନର, ଚେନ୍ ଲ୍ୟୁବ୍ ବି ଆସୁଛି। ଏଇଟା ଅଛି ତାଙ୍କର ଆମ୍ବୁଲାନ୍ସ, ଯୋଉ ଗାଡ଼ିଟା କି ଆମ ପାଖରେ ଆଜି ଅଛି। ଆଉ ଏଇ ଗାଡ଼ି ହିଁ ଆମକୁ ନେଇକି ନିୟରେଷ୍ଟ ହସ୍ପିଟାଲରେ ପହଞ୍ଚିବା ପାଇଁ ହେଲ୍ପ କରିବ। ବାଇ ଦ we, event ବିଷୟରେ କହିଦେଉଛି, ଆଜି ଆପଣମାନେ ଦେଖିବାକୁ ଯାଉଛନ୍ତି ଆମର ଡର୍ଟ ଗ୍ରିପର ଲାଇଟ୍ 0.1। ବାସ୍ ବାସ୍, ୟାକୁ କୁହାଯାଏ ଭାଇ ୱାଲ୍। ବାସ୍ ବାସ୍ ବାସ୍। Hello friends, welcome to Odia Biker. This is your own Arpit Badjana. ଆଜି ଆପଣମାନେ ଗୋଟେ ବହୁତ ବଢ଼ିଆ ଜିନିଷ ଦେଖିବାକୁ ଯାଉଛନ୍ତି। ଆଉ ଆପଣମାନେ ଦେଖିପାରୁଥିବେ ମୋ କଣ୍ଡିସନ ଏବେ କ'ଣ ଅଛି। ମୁଁ କାଦୁଅ ମାଦୁଅ ହେଇକି ଅଲରେଡ଼ି ଆସିସାରିଛି। ଆମ ଡର୍ଟ ଗ୍ରିପର୍ସର ଆଉ ଗୋଟେ ଛୋଟ ଭର୍ସନ ଆଜି ଆପଣମାନେ ଦେଖିବାକୁ ଯାଉଛନ୍ତି। ଏବେ ଆପଣମାନେ ଯାହା ଦେଖୁଛନ୍ତି, ମୋ ପଛରେ ପାର୍ଟିସିପାଣ୍ଟସ୍ ମାନେ ଏବେ ଟ୍ରାଏଲ୍ ରାଉଣ୍ଡ ନେଉଛନ୍ତି। ଆଉ ତା ସହିତ ଭିଡ଼ିଓରେ ଆପଣମାନେ ଆଗକୁ ବହୁତ ବଢ଼ିଆ ବଢ଼ିଆ ଜିନିଷ ସବୁ ବି ଦେଖିବାକୁ ପାଇବେ, ଯୋଉଟାକି ବହୁତ ଇଣ୍ଟରେଷ୍ଟିଂ। ଆଉ ବହୁତ ନୂଆ ନୂଆ ରାଇଡର୍ସ ବି ଆମ ପାଖକୁ ଆଜି ଆସିଛନ୍ତି, ଯେଉଁମାନେ କିଛିଟା ନୂଆ ଟ୍ରିକ୍ସ ଶିଖିବାକୁ ପାଉଛନ୍ତି ଆଉ ନୂଆ କିଛିଟା ଜିନିଷ ବି ଜାଣିବାକୁ ପାଉଛନ୍ତି। ଆଉ ମୋ ଭଳିଆ ବି କିଛିଟା ପିଲା ଏମିତି କ୍ରାସ୍ ବି କରିସାରିଲେଣି। ଆଉ ଭିଡ଼ିଓରେ ଆଗକୁ ବଢ଼ିବା ପୂର୍ବରୁ ମୁଁ ଆପଣମାନଙ୍କୁ ଭିଡ଼ିଓରେ କ୍ଲିୟର କରିଦେବାକୁ ଚାହୁଁଛି, ଏଇ ଇଭେଣ୍ଟରେ ଆମେ କାହାଠୁ ସ୍ପନ୍ସରସିପ୍ ଆଣିନୁ, ଜଷ୍ଟ ସେମାନଙ୍କର ହେଲ୍ପ ମାଗିଛୁ। ଆମ ସହିତ ଅଛନ୍ତି କେଟିଏମ୍ ମଞ୍ଚେଶ୍ୱର, ଯିଏକି ଆମକୁ ତାଙ୍କର କେଟିଏମ୍ ନ୍ୟୁ ଆଡ଼ଭେଞ୍ଚର 390 ଦେଇଛନ୍ତି ଆମ ପାର୍ଟିସିପାଣ୍ଟସ୍ ମାନଙ୍କୁ ଟେଷ୍ଟ ରାଇଡ୍ କରିବା ପାଇଁ। ଅଲରେଡ଼ି ମୁଁ ସେଥିରେ କ୍ରାସ୍ କରିସାରିଛି। ତାପରେ ଭାଇ ମୋ ସହିତ ହସିକି କଥା ହେଉଛନ୍ତି। ଏଠିକି ଆସନ୍ତୁ, ଭାଇଙ୍କ ସହିତ କଥା ହେବା। ଆମର କ'ଣ କ'ଣ ଏବେ କେଟିଏମ୍ର ମଡେଲ୍ସ ଅଛି?
ସାର୍, ଆମର ଏବେ ପଳେଇ ଆସୁଛି ନ୍ୟୁ KTM Adventure 390 S and X। ଆଉ ଡ୍ୟୁକ୍ 390 ଏସ୍ରେ, ଯେଉଁଥିରେ କ୍ରୁଜ୍ କଣ୍ଟ୍ରୋଲ ରହୁଛି, ଟ୍ରାକ୍ସନ୍ କଣ୍ଟ୍ରୋଲ ରହୁଛି, ଆଡ଼ଜଷ୍ଟେବୁଲ୍ ସସ୍ପେନ୍ସନ୍ ରହୁଛି, ରେନ୍ ମୋଡ଼ ରହୁଛି।
ରେନ୍ ମୋଡ଼ଟା ରହୁଛି।
ଆଉ ଏକ୍ସରେ ଆମର ପାଇପାରିବେ କ୍ୱିକ୍ କନେକ୍ଟିଭିଟି ଆଉ quick shifter, navigation, Bluetooth connectivity ଏସବୁ ପାଇବେ।
ଭାଇ ତ ଏବେ ଲିଷ୍ଟ ଆରମ୍ଭ କଲେଣି, ମାନେ କେଟିଏମ୍ ଆଡ଼ଭେଞ୍ଚର 390 ହଉ କି କେଟିଏମ୍ର କୌଣସି ଗାଡ଼ିର ସରିବାର ନାହିଁ।
ହଁ, ଆଡ଼ଭେଞ୍ଚର 390 ଏସ୍ରେ, ଆଡ଼ଭେଞ୍ଚର 390 ଏସ୍ ଯେଉଁଟା ପ୍ରୋ ମଡ଼େଲଟା ଆପଣଙ୍କର, ଟପ୍ ମଡ଼େଲଟା, ସେଥିରେ ରହୁଛି ଆପଣଙ୍କର cruise control, traction control, ହଁ, କ୍ରୁଜ୍ କଣ୍ଟ୍ରୋଲ,
ହଁ, cruise control ବି ଏବେ ଦଉଛି।
ନାଭିଗେସନ ରହୁଛି ବି।
ନାଭିଗେସନ୍ ରହୁଛି, ବ୍ଲୁଟୁଥ୍ କନେକ୍ଟିଭିଟି ରହୁଛି।
ଆପଣମାନେ କେଟିଏମ୍ ମଞ୍ଚେଶ୍ୱର ଯାଇକି ଆପଣମାନେ ଦେଖିପାରିବେ, ତାଙ୍କର ଗାଡ଼ି ସବୁ ଏକ୍ସପିରିଏନ୍ସ କରିପାରିବେ, ଟେଷ୍ଟ ଡ୍ରାଇଭ୍ ବି ସେମାନେ ଦେଉଛନ୍ତି। ଆଉ ଏତିକି ମୋତେ ଭଲ ଲାଗୁଛି, କେଟିଏମ୍ ତରଫରୁ ଆମକୁ ଫୁଲ୍ ସପୋର୍ଟ ମିଳିଛି। ଆଉ ଯେଉଁମାନେ ଆମର ଆଡ଼ଭେଞ୍ଚର ଫୋକସ୍ ରାଇଡର୍ସ ଅଛନ୍ତି, ସେମାନଙ୍କ ପାଇଁ କେଟିଏମ୍ର ବହୁତ ବଢ଼ିଆ ବଢ଼ିଆ ଗାଡ଼ି ସବୁ ଅଛି, ଆପଣମାନେ ଯାଇକି ସବୁ ଦେଖିପାରିବେ। ଆଉ ଏବେ ଆମ ପାଖରେ ଆଉ ଗୋଟେ କେଟିଏମ୍ ଆଡ଼ଭେଞ୍ଚର 390 ଅଛି, ଯେଉଁଟାକି ଆମ ଭାଇମାନେ ଟ୍ରାଏ କରୁଛନ୍ତି। ଆଉ ଯେହେତୁ କାଲି ରାତିରେ ଆମର ବର୍ଷା ହେଇଥିଲା, ତ ଆମ ଟ୍ରାକ୍ ବି ପୁରା ମାଟି ହେଇଯାଇଛି ଅଲରେଡ଼ି। ଏ ଗାଡ଼ିଟା ମୁଁ ଯେତିକି ଜିନିଷ ମାର୍କ କଲିଣି, ଏ ଗାଡ଼ି ତିନିଥର କ୍ରାସ୍ ହେଇସାରିଲାଣି। ଷ୍ଟିଲ୍ ଗାଡ଼ି ଚାରିଥର, ପୁଣି ଆଉଥରେ ପଡ଼ିଗଲା ଭାଇମାନେ କହୁଛନ୍ତି।
ଏବେ ଜଷ୍ଟ ପଲା ପୁଣି।
ତଥାପି ଗାଡ଼ି ଷ୍ଟିଲ୍ ଷ୍ଟାଣ୍ଡିଂ ଷ୍ଟ୍ରଙ୍ଗ, ମାନେ ଷ୍ଟକ୍ରେ ଦଉଛି ତାର ସ୍ଲାଇଡରଟା, ଯୋଉଟାକି ମୋଷ୍ଟ ଇମ୍ପୋର୍ଟାଣ୍ଟ ଜିନିଷ। ଇଏ ହେଉଛି 390, ୟାକୁ ଆପଣମାନେ ଟ୍ରାଏଲ୍ କରିପାରିବେ। ଆଜି ଆମେ ଦେଉଥିଲୁ ୟାର ଫ୍ରି ରାଇଡ୍, ଟେଷ୍ଟ ରାଇଡ୍, ଯୋଉଟାକି ଯଦି ଆପଣମାନେ ଆସିନାହାନ୍ତି, ନେକ୍ସଟ ଇଭେଣ୍ଟରେ ଆସିଲେ ଏଇଭଳିଆ ଭଲ ଭଲ ଗାଡ଼ି ଆପଣମାନେ ଟେଷ୍ଟ ରାଇଡ୍ କରିବାକୁ ପାଇବେ।
ତ ଏଠି ସବୁ ବାଇକର୍ସ ମାନଙ୍କୁ welcome ଦ ଡର୍ଟ ଗ୍ରିପର୍ସ ଲାଇଟ୍ 0.1 କୁ। ମୁଁ ରାହୁଲ। ମୁଁ ରିକ୍ୱେଷ୍ଟ କରି ଯୋଉମାନେ ରଶ ଡ୍ରାଇଭିଂ କରୁଛନ୍ତି ୟା ଫିର ଜୋରରେ ଚଲାଉଛନ୍ତି ରୋଡ ଉପରେ, ସେଇଟା ସେ ରୋଡ ଉପରେ ନ କରିକି ଟ୍ରାକ୍ ଉପରେ ଦେଖାନ୍ତୁ। ଅନ୍ ରୋଡ ବି ଚଲାଉଛନ୍ତି, ସେମାନଙ୍କୁ ବି ସେଫ୍ଟି ସୁ ଦରକାର। ଯୋଉମାନେ ଅଫ ରୋଡିଂ ଚଲାଉଛନ୍ତି, ତା ପାଇଁ ମୁଁ ଦେଖେଇ ଦଉଛି କମ୍ପାରିଜନ। ଏଇଟା ଅନ୍ ରୋଡ ରହୁଛି, ଏଇଟା ଅଫ ରୋଡ ରହୁଛି, ଟ୍ରାପ୍ ବାଲା, ଠିକ ଅଛି। ଯୋଉମାନେ ଜ୍ୟାକେଟ ନାହିଁ, ସେମାନେ ଟ୍ରାଏ କର। ଯଦି ବାଇକ୍ ଚଲାଉଛ, ରାଇଡର ଜଣେ, ତାହେଲେ ନିଜର ପ୍ରୋଟେକ୍ସନ ନିହାତି ଦରକାର। ତ ସମସ୍ତେ ଗୋଟେ ଗୋଟେ ରାଇଡିଂ ଜ୍ୟାକେଟ କିଣିବ, ଯୋଉଥିରେ କି ତମର ଏଲବୋ ରହିବ, ସୋଲ୍ଡର ରହିବ, ବ୍ୟାକ୍ ରହିବ, ଚେଷ୍ଟ ରହିବ, ଏସବୁ ଜିନିଷ ରହିବ।
ଏଇଟା ଗୋଟେ ଆମର ପିଲାମାନଙ୍କର କାହାର କାହାର ଇଣ୍ଟରେଷ୍ଟ ଅଛି ଏଇ ଜିନିଷଟି ପାଇଁ ଆମେ ଜାଣିବାକୁ ଚାହିଁଥିଲୁ। ଫାଷ୍ଟ ଆମର ନମ୍ବର୍ସ ଅଧିକ ଦରକାର ନଥିଲା। ଆମେ କେବେ ବି ଟାର୍ଗେଟ୍ କରିନଥିଲୁ କି ଆମକୁ ଶହ ଶହ ପିଲା ଆସିବେ ଆମ ପାଖକୁ ବୋଲି। ଆମେ ଜଷ୍ଟ ଟ୍ରାଏ କରିଥିଲୁ କେଉଁମାନେ ଇଣ୍ଟରେଷ୍ଟେଡ୍ ଅଛନ୍ତି ସେମାନଙ୍କୁ ଗୋଟେ ସେସନ୍ସ, ଗୋଟେ ପ୍ରାକ୍ଟିସ୍ ସେସନ୍ସ, ତା ସହିତ କିଛିଟା ଇନଫର୍ମେସନ୍ ବାଣ୍ଟିବା ପାଇଁ ଇଭେଣ୍ଟଟା କରିଥିଲୁ। ଆମେ ଏଇ ଇଭେଣ୍ଟଟା ସୋଲ୍ ଆମର ଡ୍ରିମ୍ ଲ୍ୟାଣ୍ଡ ଡଟ୍ ପାର୍କର ଟିମ୍ ମେମ୍ବର୍ସ ମାନେ ନିଜେ ପଇସା କଲେକ୍ସନ୍ କରିକି ଏଇ ଇଭେଣ୍ଟଟା କରିଛୁ। ଆଉ ଏଇ ଇଭେଣ୍ଟରେ ଯାହା ଯାହା ଆପଣମାନେ ସବୁ ଶିଖିବାକୁ ପାଇବେ, ସେଇଟା ଆପଣମାନେ ଫର୍ଦର ଫ୍ୟୁଚରରେ କ୍ୟାରି କରିପାରିବେ। କେମିତି କରିପାରିବେ? ଆମର ଡ୍ରିମ୍ ଲ୍ୟାଣ୍ଡ ଡଟ୍ ପାର୍କରେ ଆମର ରେଗୁଲାର ଆମର ପ୍ରାକ୍ଟିସ୍ ସେସନ୍ସ ହେଉଛି। ଏଇସବୁ ଡଟ୍ ବାଇକ୍କୁ ନେଇକି, ଏଇ ଏକ୍ସପଲ୍ସ ଯେମିତି ଅଛି, ତାପରେ କେଟିଏମ୍ର ଆଡ଼ଭେଞ୍ଚର ଅଛି, ଏଇସବୁ ଗାଡ଼ି ଆଣିକି ତମମାନେ ପ୍ରାକ୍ଟିସ୍ କରିପାରିବ।
ଏଇଠି ତମେ ଗୋଟେ ଛୋଟ ଅଳ୍ପ ମାତ୍ରାରେ କିଛିଟା ନଲେଜ ପାଇଲ, ଏଇ ମାନେ ଡର୍ଟ ବାଇକ୍ ଗୁଡ଼ାକ କେମିତି ତମେ କଣ୍ଟ୍ରୋଲ କରିବ, କେମିତି ତମେ ଚଲେଇବ। ଫର୍ଦର ଆସିଷ୍ଟାନ୍ସ ପାଇଁ ତମମାନଙ୍କ ପାଖରେ ପ୍ରପର ଟ୍ରେନର୍ସ ମାନେ ଅଛନ୍ତି, ରାହୁଲ, ତାପରେ ଆଉ ଜଣେ ଭାଇ ଆମର ଆସିଛି ବିକାଶ, ତାପରେ ଆହୁରି ଜଣେ ରାଜୀବ ଅଛି। ଏମିତି ଭଲ ଭଲ ଚମ୍ପିଆନ୍ସ ମାନେ ଆମ ପାଖରେ ଅଛନ୍ତି, ଯେଉଁମାନେ ତମକୁ ଟ୍ରେନ୍ କରିବେ। ସୋ ଆଜିର ପ୍ରାକ୍ଟିସ୍ ସେସନ୍ସ ପାଇଁ ଆପଣମାନଙ୍କୁ ବେଷ୍ଟ ଅଫ୍ ଲକ୍। ଏବେ ଆସିଯିବା ଆମର ଆଉ ଗୋଟେ ସପୋର୍ଟର, ଯିଏକି ଆମର ହିରୋ, ଯାହାର ଗୋଟେ ଏଣ୍ଟ୍ରି ଲେଭେଲ ଆଡ଼ଭେଞ୍ଚର ବାଇକ୍ ଅଛି ଏକ୍ସପଲ୍ସ। ମୁଁ ବି ଚଲାଉଛି, ଆପଣମାନଙ୍କ ଭିତରୁ ବହୁତ ଭାଇମାନେ ବି ଚଲାନ୍ତି। ଆଉ ପଛରେ ଆମର ହିରୋର କିଛିଟା ଆମର ଷ୍ଟାଣ୍ଡିଜ୍ ଲାଗିଛି। ଆପଣମାନଙ୍କୁ ବି କହିଦେବାକୁ ଚାହୁଁଛି, ହିରୋ ଏକ୍ସପଲ୍ସ ବି ଆମକୁ ଆଜି ଟେଷ୍ଟ ଡ୍ରାଇଭ୍ କରିବା ପାଇଁ ମିଳୁଛି, ଯେଉଁଠିକି ଆମର ନୂଆ ନୂଆ ରାଇଡର୍ସ ମାନେ ଆସୁଛନ୍ତି, ଯେଉଁମାନେ ଏଣ୍ଟ୍ରି ଲେଭେଲରୁ ଆସୁଛନ୍ତି, ସେମାନଙ୍କୁ ଆମେ ଏକ୍ସପଲ୍ସ 200 ଦେଉଛୁ। ଆଉ ଆପଣମାନେ ଯାଇକି SN Premia hero showroom କଟକରେ ଅଛି, ସେଠି ଯାଇକି ଟେଷ୍ଟ ଡ୍ରାଇଭ୍ ନେଇପାରିବେ। ଆଉ ଲାଷ୍ଟ କାଲି ରାତିରେ ଆମର ଗୋଟେ ଅଲଗା ପ୍ରକାର ସିନ୍ ହେଇଯାଇଛି, ମାନେ ଦିନ ଯାକ 2 ଦିନ ଆମର ବର୍ଷା ହେଇନଥିଲା, ସେଥିପାଇଁ ଆମେ ଭାରି ଖୁସି ହେଇଯାଇଥିଲୁ। ବଟ୍ କାଲି ରାତି 10:30 ପରେ 10ଟା ପାଖାପାଖି ବର୍ଷା ଷ୍ଟାର୍ଟ ହେଇକି ଆମର ଟ୍ରାକ୍ଟା ପୁରା କାଦୁଅ ହେଇଯାଇଛି। ତ ସେଥିପାଇଁ ଆମ ପିଲାମାନଙ୍କୁ ଟିକେ ଅସୁବିଧା ହେଉଛି। ଆଉ ଗୋଟେ ସିନ୍, ଆମ ଟ୍ରାକ୍ରେ ଆଉ ଟିକେ ଛୋଟ ମୋଡିଫିକେସନ୍ ହେଇଛି। ଏଇଠି ଆପଣମାନେ ଦେଖିପାରୁଛନ୍ତି, ଆଉ ଗୋଟେ ବଢ଼ିଆ ଆମର କର୍ଭ ଥିଲା ଏଇଠି, ଯୋଉଟାକି ଆମର ବର୍ଷା ପାଇଁ ପାଣି ପୁରା ଫୁଲ୍ ହେଇଯାଏ। ଯେହେତୁ ଏଇ କର୍ଭଟା ଆମେ କାଟିକି ଆଗରେ ଆଉ ଗୋଟେ କର୍ଭ ବନେଇଛୁ। ଏଇଠି ଦେଖିପାରୁଛନ୍ତି, ଆଉ ଗୋଟେ କର୍ଭ ବନା ହେଇଛି କଟା ହେଲା ପରେ, ଯୋଉଟାକି ନୂଆ ବନା ହେଇଛି ଆଜି। ଆଉ ତଥାପି ଆଜି 12ଟା ହେଇଗଲାଣି। ଏବେ ପାର୍ଟିସିପାଣ୍ଟସ୍ ମାନଙ୍କର ଟ୍ରାଏଲ୍ ରାଉଣ୍ଡ ଚାଲିଛି। ଆମର ରାକାଡିସିର ଏବେ ଜଷ୍ଟ ତାର ଡ୍ୟୁକ୍ରେ ସେ ଫାଷ୍ଟ ଲ୍ୟାପ୍ କମ୍ପ୍ଲିଟ୍ କରିଛି। ଆଉ ତାପରେ ଏକରେ ଗୋଟେ ଏକ୍ସପଲ୍ସ ରାଲି ଆମର ଚାଲିଛି ଅଲରେଡ଼ି, ଏବେ ସେ ଟ୍ରାଏଲ୍ ଲ୍ୟାପ୍ରେ ରାଉଣ୍ଡ ମାରୁଛି। ତାପରେ ଆମର ସ୍ମୃତି, ସିଏ ଏକ୍ସପଲ୍ସ ନେଇକି ଯାଇଥିଲା, ତାର ଏକ୍ସପଲ୍ସର ଚକା ଦବିଗଲା। ଭାଇ, ତ ଏକ୍ସପିରିଏନ୍ସଟା ଟିକେ କହିଲୁ ଭାଇମାନଙ୍କୁ।
ଟ୍ରାକ୍ ତ ବହୁତ ଚଲେଇବାର ଏକ୍ସପିରିଏନ୍ସ ବହୁତ ଭଲ ଲାଗିଲା, କିନ୍ତୁ ଚକାଟା ଦବିଗଲା, ସେ ଚକାରେ ଲାଗିଗଲା ଯେଉଁ ମାଟି ଲାଗିଗଲା, ସେଥିପାଇଁ ଟିକେ ପ୍ରୋବ୍ଲେମ୍ ହେଇଗଲା। ଓଭରଅଲ୍
ପୁଣି ଆହୁରି ଦୁଇଟା କିନ୍ତୁ ଭାଇର ଅଛି, ଯେହେତୁ ସେ ଟ୍ରାଏଲ୍ ଲ୍ୟାପ୍ କମ୍ପ୍ଲିଟ୍ କରିନି, ତାକୁ ଆହୁରି ଦୁଇଟା ଚାନ୍ସ ଦିଆହବ। ଆଉ ଆମେ ଯେହେତୁ ଏବେ ଅଫରୋଡ଼ିଂ ଇଭେଣ୍ଟ କରୁଛୁ, ପିଲାମାନଙ୍କର କ୍ରାସ୍ କରିବାର ବି ଚାନ୍ସେସ୍ ଅଛି, ତ ସେଥିପାଇଁ ଆମକୁ ସପୋର୍ଟ କରିଛନ୍ତି ମୋ ଆମ୍ବୁଲାନ୍ସ, ଯିଏକି ଅଛନ୍ତି ଆମର ସେଫ୍ଟି ପାର୍ଟନର, ଯିଏକି ଆମର କୌଣସି ବି ଏମର୍ଜେନ୍ସି କେସ୍ରେ ଆମକୁ ଠିକ୍ ଟାଇମ୍ରେ ନେଇକି ହସ୍ପିଟାଲ ପହଞ୍ଚାଇବା ପାଇଁ ଆମକୁ ଆଜି ସପୋର୍ଟ କରିଛନ୍ତି ମୋ ଆମ୍ବୁଲାନ୍ସ। ଆଶା କରିବି ଆପଣମାନେ ବି କ୍ଲିନୋ ହେଲ୍ଥ ତରଫରୁ ମୋ ଆମ୍ବୁଲାନ୍ସକୁ ଟିକେ ସପୋର୍ଟ କରିବେ। ମୁଁ ତ ମୋ ଗାଡ଼ିରେ ଦୁଇଟା ରାଉଣ୍ଡ ଅଲରେଡ଼ି ମାରି ସାରିଲିଣି। ଏବେ ମୁଁ ଯାଉଛି KTM ଷ୍ଟଲ୍କୁ, KTMର ଆଡ଼ଭେଞ୍ଚର 390 ନୂଆ ମଡ଼େଲଟା, ସେଥିରେ ଦୁଇ ରାଉଣ୍ଡ ମାରିବା ପାଇଁ।
ଲ୍ୟାପ୍ ଟାଇମ୍ ଦୁଇଟା ଲ୍ୟାପ୍ ଜାଣିଛ କେମିତି?
ଭାଇ, ବେଶୀ ସ୍ପିନ୍ କରିବ, ନହେଲେ ଲାଖିବ ହେଲା।
ଚલો, 3, 2, 1, go.
ଗୋଡ଼ ଖସିଗଲେ ମୁହଁ ମାଡ଼ିକି ପଡ଼ିବେ। ତମ ଗାର୍ଡ ଗୁଡ଼ା ପିଲାଙ୍କୁ ଦେଲନି, ପିନ୍ଧିଥାନ୍ତେ।
ଆଉ ଏଇଠି ଯାହା ଦେଖୁଛନ୍ତି, ଆମର ଭାଇମାନେ ଏବେ ନିଜର ଗୋଟେ ଗୋଟେ ଟ୍ରାଏଲ୍ ରାଉଣ୍ଡ ନେଉଛନ୍ତି। ଆଉ ପିଲାମାନେ ଭାଇମାନଙ୍କୁ ଦେଖିକି ଜାଣୁଛନ୍ତି ଭାଇ ଆକ୍ଚୁଆଲିରେ ପ୍ରୋ ରାଇଡର୍ସ କେମିତି ସବୁ ହୁଅନ୍ତି, ଚମ୍ପିଆନ୍ସ ମାନେ କେମିତି ହୁଅନ୍ତି। ଆମର ଏମାନେ ସବୁ ଚାମ୍ପିଆନ୍ସ ଗୋଟେ ଗୋଟେ, ଯେଉଁମାନେ କି ୟା ପୂର୍ବରୁ ବି ବହୁତ ସାରା ଟ୍ରଫି ଆମର ଜିତି ସାରିଛନ୍ତି। ଇଏ ଥିଲା ବିକାଶ। ତାପରେ ଏବେ ସେଠି ରେଡ଼ି ହେଇଛନ୍ତି ଆହୁରି କିଛିଟା ଭାଇ, ଦେଖିପାରୁଥିବେ। ଏବେ ଆମର ଭାଇମାନେ ସବୁ, ବାସ୍ ବାସ୍, ୟାକୁ କୁହାଯାଏ ଭାଇ ୱାଲ୍। ବାସ୍ ବାସ୍, ଆଉ ଗୋଟେ ଭାଇଟା ଆମର ବସିଲା। ବାସ୍ ବାସ୍।
ବହୁତ ଖତରା ଭାଇ।
ହଁ, ଏବେ ଆମର ଲେମ୍ ଭାଇ ଗାଡ଼ି ଚଲାଉଛି, ହୋଣ୍ଡା ସାଇନ୍। ଭାଇ, ସେ ପୁରା ଖତରା ଗାଡ଼ି ଚଲାଉଛି। ବାସ୍ ବାସ୍। ନା, ସେଠି ଷ୍ଟପ୍ ହବ। ଏଇଟା ସରିଛି, ଫାଷ୍ଟ ରାଉଣ୍ଡଟା ସେଠି ସରିବ। ଆମର ଲେମ୍ ଭାଇ କନଫ୍ୟୁଜ ହେଇଗଲା। ୟା ପୂର୍ବରୁ ଏଇଠି ଆମର ଷ୍ଟାର୍ଟ ଷ୍ଟପ୍ ଥିଲା, ତ ଏବେ ସେଠି ହେଇଯାଇଛି, ତ ସେ ଏଠି ଆସିକି କହୁଛି ଆମକୁ ଏଇଠି ଷ୍ଟପ୍ ହେଇଗଲା। ବାସ୍ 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 ବାସ୍, ରେଡି ରେଡି। ବାସ୍ ବାସ୍, ସଇଲା ସଇଲା ସଇଲା।
ଭାଇ, ଯୋଉ କେଟିଏମ୍
ସମସ୍ତଙ୍କୁ ବାୟା କରିଦେଇକି ପଳେଇଲା। ଆଉ ଏବେ ଆପଣମାନଙ୍କୁ ମୁଁ କହିଦେବି ଗୋଟେ ବଢ଼ିଆ ବ୍ରାଣ୍ଡ ବିଷୟରେ, ଯୋଉଟାକି ହେଉଛି ଆମର ଲିକ୍ୱିଡ ଟେକ୍, ଯୋଉଟାକି ହେଲମେଟ୍ ସାନିଟାଇଜର ଆସୁଛି, ଚେନ୍ କ୍ଲିନର, ଚେନ୍ ଲ୍ୟୁବ୍ ବି ଆସୁଛି। ଆଉ ଏଇ ଲିକ୍ୱିଡ ଟେକ୍ ବ୍ରାଣ୍ଡ ହେଉଛି ଆମ ଓଡ଼ିଶାର। ଆମର ଜଣେ ସାନ ଭାଇ ଏଇ ବ୍ରାଣ୍ଡଟା ତିଆରି କରିଛି। ଆଉ ଏଥିର ପ୍ରଡକ୍ଟ ବିଷୟରେ ବି ସେ ଭାଇ ଆମକୁ କହିବ।
ହ୍ୟାଲୋ।
ସୋହମ ମୋ ଭାଇ, ଆମ ପ୍ରଡକ୍ଟ ବିଷୟରେ ଟିକେ ଭାଇମାନଙ୍କୁ କହ।
ଆଚ୍ଛା, ଯେତେବେଳେ ମୁଁ ସବୁ ଅଲଗା ଷ୍ଟୋରକୁ ଯାଉଥିଲି, ଦେଖୁଥିଲି ସବୁ ଇମ୍ପୋର୍ଟେଡ୍ ପ୍ରଡ଼କ୍ଟ, କିଛି ଆମର ଇଣ୍ଡିଆର କିଛି ପ୍ରଡ଼କ୍ଟ ନାହିଁ, ଆଉ ଯାହା ବି ଆସୁଛି ସବୁ ଲୋ କ୍ୱାଲିଟି। ତ ଆମେ ଟିକେ R&D କଲୁ। ମୁଁ ଲଗେଇଲି ଫୋନ୍ ଭାଇ, ଇଆଡ଼େ ସିଆଡ଼େ ହେଲି, ୱାନ୍ ଇୟର୍ ଟାଇମ୍ ଦେଲି, 6 ମନ୍ଥସ୍ ଟାଇମ୍ ଦେଲି, ଆଣ୍ଡ ଫାଇନାଲି ବାହାରିଲା ଆମ ଲିକ୍ୱିଟେକ୍, ଯାହାକି ପୁରା ଆପଣ ଇମ୍ପୋର୍ଟେଡ୍ କ୍ୱାଲିଟି ପ୍ରଡ଼କ୍ଟ ସହିତ କମ୍ପେୟାର ବି କରିପାରିବେ ଆଣ୍ଡ ଟ୍ରାଏଡ୍ ଆଣ୍ଡ ଟେଷ୍ଟେଡ୍। ଆଉ ବହୁତ ଗୁଡ଼ା ଆମ ଭାଇମାନେ ରାଇଡର୍ସ ୟୁଜ୍ କରୁଛନ୍ତି, ଇଭେନ୍ ଅର୍ପିତ ଭାଇ ବି ୟୁଜ୍ କରୁଛନ୍ତି।
ମୁଁ ବି ନିଜେ use କରୁଛି।
ଆଣ୍ଡ ଆପଣ ଭୁବନେଶ୍ୱରରେ ଯଦି ରହୁଛନ୍ତି, ନିୟରେଷ୍ଟ ଷ୍ଟୋରକୁ ଯାଆନ୍ତୁ କିମ୍ବା ଆମାଜନରେ ଲିକ୍ୱିଟେକ୍ ସର୍ଚ୍ଚ କଲେ ଆମ ପ୍ରଡ଼କ୍ଟ ଆସିବ ଭାରି। ଆଉ ୟୁଜ୍ କରନ୍ତୁ ଆଉ ରିଭ୍ୟୁ ଦିଅନ୍ତୁ।
ଟ୍ରାଏ କରନ୍ତୁ ମୁଁ କହିବି, କାରଣ ଆମର ଯେହେତୁ ଦେଶୀ ପ୍ରଡକ୍ଟ ଭାଇ, 400-500 ଟଙ୍କା ତ ତୁମେ ଏମିତି ଉଡ଼େଇ ଦେଉଛ। ଆଟଲିଷ୍ଟ ଥରେ ଗୋଟେ ଭଲ ପ୍ରଡକ୍ଟକୁ ୟୁଜ୍ କରିକି ନିଜ ରିଭ୍ୟୁ ଦିଅ ଆଉ ଆମ ଓଡ଼ିଆ ବ୍ରାଣ୍ଡକୁ ବି ଟିକେ ସପୋର୍ଟ କର। ଆଉ ଏପର୍ଯ୍ୟନ୍ତ ଆପଣମାନେ ଯାହା ଦେଖିଲେ, ଆମର ବହୁତ ସାରା ରାଇଡର୍ସ ଆସିଥିଲେ ଆଉ ଆମ ଟ୍ରାକ୍କୁ ଏକ୍ସପିରିଏନ୍ସ କଲେ ଆଉ କିଛିଟା ଜିନିଷ ନୂଆ ଶିଖିବାକୁ ପାଇଲେ। ଆଉ ଏବେ ଆମର ହୋଲ୍ ଆମର ଫ୍ରେଣ୍ଡଲି କମ୍ପିଟିସନ୍ ଯେଉଁଟା ଥିଲା, ସେଇଟା ଆମର ଏବେ ସରିଗଲାଣି। ଆଉ ସରିଗଲା ପରେ ଏବେ ଆମର ପ୍ରାଇଜ୍ ଡିଷ୍ଟ୍ରିବ୍ୟୁସନ୍ ହେବାର ଅଛି। ଆସନ୍ତୁ ଦେଖିବା ଆମର କିଏ କିଏ ସବୁ କ'ଣ କ'ଣ ସବୁ ୱିନର୍ ଅଛନ୍ତି ଆଉ କେଉଁ କେଉଁ ଟାଇମିଂରେ ସେମାନେ ସବୁ ୱିନର୍ ଅଛନ୍ତି। ଆୱାର୍ଡ଼ ଦେବା ପୂର୍ବରୁ ମୁଁ ଫାଷ୍ଟ କହିଦେବାକୁ ଚାହୁଁଛି, ଏଇଟା ଗୋଟେ ଥିଲା ଆମର ଫ୍ରେଣ୍ଡଲି କମ୍ପିଟିସନ୍। ଟୋଟାଲି ଆମେ ଆଗ୍ରେସିଭ୍ ରାଇଡ୍ କରିନୁ, ଆମେ ପୁରା ଇଜିଲି ଟ୍ରାକ୍କୁ ଆମେ କମ୍ପ୍ଲିଟ୍ କରିଛୁ। ଆଉ ଯେଉଁ ଭାଇମାନେ ଆସିଛନ୍ତି, ସମସ୍ତେ ତାଙ୍କର ବେଷ୍ଟ ଦେବାକୁ ଟ୍ରାଏ କରିଥିଲେ। ତା ଭିତରୁ ଆମେ ତଳ ଆଡ଼ୁ ଷ୍ଟାର୍ଟ କରିବା, ଯେଉଁମାନଙ୍କର କମ୍ ଟାଇମିଂ, ଅଧିକ ଟାଇମିଂ ଅଛି, ସେଇ ପଟରୁ ଆମେ ଷ୍ଟାର୍ଟ କରିବା। ଚୌଧୁରୀ ବିଶ୍ୱଜିତ ଦାସ, 1.3590। ଭାଇ ଆମର ଲାଷ୍ଟ ଟାଇମ୍ ବି ଡଟ୍ ଗ୍ରିପରକୁ ଆସିଥିଲେ, ବଢ଼ିଆ ପାର୍ଟିସିପେସନ୍ କରି ବଢ଼ିଆ ସେ ତାଙ୍କ ହିମାଲୟାନକୁ କଣ୍ଟ୍ରୋଲ କରିକି ସିଏ ପାର୍ଟିସିପେଟ୍ କରିଥିଲେ। ବଟ୍ ଡଟ୍ ଗ୍ରିପର ଲାଇଟ୍ 0.1ରେ ଭାଇ ଆମର ଟାଇମିଂ ରଖିଛନ୍ତି 1.3590। ତ ଭାଇଙ୍କୁ, ରାହୁଲକୁ ମୁଁ ଡାକିବି, ଆମର ଲାଷ୍ଟ ଚମ୍ପିଆନ ଯିଏ ଥିଲା, ରାହୁଲକୁ ଡାକିବି। ରାହୁଲ, ଭାଇଙ୍କୁ ସମ୍ମାନିତ କର।
ଆମର ଲିକ୍ୱିଡ ଟେକ୍ ତରଫରୁ ଆମର ଭାଇଙ୍କୁ ଗୋଟେ ହେଲମେଟ୍ ସାନିଟାଇଜର ମିଳୁଛି, ଯୋଉଟାକି ଆମର ଓଡ଼ିଆ ବ୍ରାଣ୍ଡ। ଆଉ ଆଶା କରିବି ଆପଣମାନେ ବି ଭାଇଙ୍କୁ ଟିକେ ସପୋର୍ଟ କରନ୍ତୁ, ଭାଇ ଯେମିତି ଆଗକୁ ଆସିକି ପୁଣି ଆଉଥରେ ନିଜର ସ୍କିଲ୍ ଡେଭଲପ୍ ପାଇଁ ଆମ ସହିତ ଯୋଡ଼ି ହେଇକି ରହିବେ। ତଳ ଆଡ଼ୁ ଭାଇ ଆମର ସେକେଣ୍ଡ ଅଛନ୍ତି ଗୁରୁଦେବ ସ୍ୱାଇଁ। ଆମର ତାଙ୍କର ଟାଇମିଂ ହେଉଛି 1.31.37। ଗୁରୁଦେବ ସ୍ୱାଇଁ ଭାଇ ଆସ।
ଡେଡଲିଫ୍ଟ।
ତ ଭାଇର ନା ୟୁଟ୍ୟୁବ ଚ୍ୟାନେଲ ଅଛି, ୟୁଟ୍ୟୁବ ଚ୍ୟାନେଲ ନାଁଟା କହିଦିଅ। ଭାଇର ୟୁଟ୍ୟୁବ ଚ୍ୟାନେଲ ଅଛି ଡେଡଲିଷ୍ଟ ରାଇଡର। ତ ଏବେ ମୁଁ ତାଙ୍କର ଟିଚରକୁ ଡାକିବି, ଯିଏ ତାଙ୍କୁ ଏବେ ଶିଖଉଛନ୍ତି, ମିହିର। ତ
ଏଟା ଲିକ୍ୱିଡ ଟେକ୍ର ଗୋଟେ ହେଲମେଟ୍ ସାନିଟାଇଜର ଦିଆହଉଛି ଆଉ।
ଭାଇକୁ ଆମର ଲିକ୍ୱିଡ ଟେକ୍ ର ହେଲମେଟ୍ ସାନିଟାଇଜର ଗୋଟେ ଗିଫ୍ଟ ଦିଆହଉଛି। ଆଉ
ତ ନିହାତି ଦରକାର ଏଟା ବାଇକର ମାନଙ୍କ ପାଇଁ ଆଉ।
ମୋଷ୍ଟ ଇମ୍ପୋର୍ଟାଣ୍ଟ ଜିନିଷ। ଆଉ ଆଶା କରିବି ଭାଇ ଆମ ସହିତ ବି ଯୋଡ଼ି ହେଇକି ରହୁ।
ଫାର୍ଷ୍ଟ ଟାଇମ୍ ପାଇଁ ଭାଇଙ୍କ ସହ ମିଶିଲି ତ ବହୁତ ଭଲ ଲାଗିଲା। ଆଉ ମୀରାଙ୍କୁ ତ ମୁଁ ଆଗରୁ ଜାଣିଛି, ତ ଭାଇ ଆମର ଗୁରୁ, ଯେମିତିକି ଫାଷ୍ଟ କହିଛି। ତ ଭାଇଙ୍କୁ ମୁଁ ଆଗରୁ ଜାଣିଛି, କିନ୍ତୁ ଫାର୍ଷ୍ଟ ଟାଇମ୍ ପାଇଁ ଅର୍ପିତ ସହିତ ମିଶି ଆଉ କିଛି କିଛି ଭାଇମାନଙ୍କ ସହିତ ଆଗରୁ ମିଶିଥିଲି, ତ ସେମାନଙ୍କର ଭଲ ପାଇବା ଦେଖି ବହୁତ ଖୁସି ଲାଗୁଛି। ଆଉ ପ୍ରାଇଜ୍ ପାଇଁ thank you. ଆଉ ବହୁତ ଭଲ ଇଭେଣ୍ଟ ଥିଲା, ତ ଭାଇ ସମସ୍ତଙ୍କର କେୟାର ନେଲେ, ସେଇଟା ବହୁତ ଭଲ ଲାଗିଲା। କି ଜଣ ଜଣ କରି ଡାକିକି ମାନେ ଗାର୍ଡ଼ ପିନ୍ଧେଇକି କରିବାଟା, ସେଇଟା ବହୁତ ଭଲ ଲାଗିଲା। କି ଯେମିତି ଭାଇ କହିଲେ ସେଇଟା କାମଟା କଲେ, ତ ସେଇଟା ବହୁତ ଖୁସି ଲାଗିଲା।
ଧନ୍ୟବାଦ। ଆମର ଏବେ ଆସିଯିବା ଡର୍ଟ ଗ୍ରିପର ଲାଇଟ୍ 0.1 ଭର୍ସନର ଏବେ ସେକେଣ୍ଡ ରନର ପାଖକୁ, ଯାହାର ନାଁ ହେଉଛି ଯଦୁନାଥ ମୁର୍ମୁ। ଟାଇମିଂ ହେଉଛି 1.31.33। ଯଦୁନାଥ ମୁର୍ମୁ।
ବଢିଆ ବଢିଆ।
ତ ଯଦୁନାଥ ମୁର୍ମୁ ଭାଇ ଆମର ଥାର୍ଡ ପୋଜିସନ ଆଣିଛନ୍ତି। ସେଥିପାଇଁ ଆମର ଡାକିବି ଆମର ଡିଓସି ର କୋଅର୍ଡିନେଟର ଆଉ ଆଡମିନ୍ ଆମର ଡବ୍ଲୁ ଭାଇଙ୍କୁ।
ଓରଫ ବାପି ଲେହେରି ପାଟୁ।
ଆରେ ନା ଭାଇ, ଧର ଧର ଧର।
ତାଳି ତାଳି ତାଳି।
ଆଉ ଭାଇ, ତମର ଏକ୍ସପିରିଏନ୍ସ କିଛି କହିବାକୁ ଚାହିଁବ?
ଏକ୍ସପିରିଏନ୍ସ ତ ବହୁତ ଭଲ ଥିଲା। ମୁଁ ଯେମିତି ବୁଲିବାକୁ ଖାଲି ଆସିଥିଲି, ଏବେ ପ୍ରାଇଜ୍ ନେଇକି ଯାଉଛି, ଏଠି ପାର୍ଟିସିପେଟ୍ କରିକି ଆସିଲି।
ଭାଇ ଆସିଥିଲେ ବୁଲିବା ପାଇଁ, ମନ ତାଙ୍କର ଇଚ୍ଛା ହେଲା, ସେ ସ୍ପଟ୍ ରେଜିଷ୍ଟ୍ରେସନ କରିକି ଆୱାର୍ଡ ଜିତିକି ଆମର ଥାର୍ଡ ପୋଜିସନରେ ରହିଛନ୍ତି। ଆଉ ଏବେ ଆସିଯିବା ଆମର ସେକେଣ୍ଡ ପୋଜିସନକୁ, ଯିଏକି ବହୁତ କଷ୍ଟରେ ଆଉ ବହୁତ ସରପ୍ରାଇଜିଂଲି ଆମକୁ ସରପ୍ରାଇଜ ବି କରିଥିଲେ। ଟାଇମିଂ ଫାଷ୍ଟ କହିଦେଉଛି, 1.27.38 ଟାଇମିଂ। ନାଁ ହେଉଛି ଅଂଶୁମାନ ମିଶ୍ର। ଭାଇ ଆସନ୍ତୁ। ଭାଇ ହେଉଛନ୍ତି ଅଂଶୁମାନ ମିଶ୍ର। ଭାଇଙ୍କ ବିଷୟରେ ଦୁଇ ପଦ କହିଦେଉଛି। ଭାଇ ଆସିକି ଆମର ଇଭେଣ୍ଟ ଷ୍ଟାର୍ଟ ହେବା ପୂର୍ବରୁ ଗୋଟେ କ୍ରକ୍ସ ପିନ୍ଧିକି ଏକଟ ସେକଟ ହେଉଥିଲେ। ତ ସେସବୁ ଦେଖିକି ଆମର ଭାଇମାନେ କହିଲେ, ଭାଇ ଗୋଟେ ପିଲା ଏକ୍ସପଲ୍ସ ଧରିକି ଆସିଛି, କ୍ରକ୍ସ ପିନ୍ଧିକି ବୁଲୁଛି। ମୁଁ କହିଲି ହଉ ଠିକ୍ ଅଛି, ଡାକିଦିଅ, ଆସିକି ଆଟଲିଷ୍ଟ ଇଭେଣ୍ଟ ତ ଦେଖନ୍ତୁ। ଆଉ ଆମେ ଯେହେତୁ ଭିଡ଼ିଓରେ ଆଗରୁ ଆପଣ ଜାଣିଥିବେ, ଆମେ କହିଥିଲୁ ଆମର ଆଟଲିଷ୍ଟ ଆମର ସ୍ପୋର୍ଟସ ସୁଜ୍ ଦରକାର, ହେଲମେଟ୍ ଦରକାର, ଗ୍ଲୋଭ୍ସ ଦରକାର କହିଥିଲୁ। ଭାଇ କେବଳ ସୁଜ୍ ଆଣିନଥିଲେ। ତାପରେ ପିଲାମାନେ ତାଙ୍କୁ ଭାଇ କ'ଣ କହିଲେ ମୁଁ ବି ଜାଣିନି, ଭାଇ ଗଲେ ଏକାଥରେ ପୁରା ଫୁଲ୍ ସେଟ୍ ନେଇକି ଆସିଲେ, ଟୋଟାଲ ପୁରା ରେଡି ହେଇକି ଆସିଛନ୍ତି। ତ ଏଥିପାଇଁ ମୁଁ ଆମର କୋଅର୍ଡିନେଟର ଅବିନାଶ ଭାଇଙ୍କୁ ଡାକିବି, ଯିଏକି ଭାଇଙ୍କୁ ସମ୍ମାନିତ କରିବେ। ଅବିନାଶ ଭାଇ, ତ ଭାଇଙ୍କୁ ସେକେଣ୍ଡ ପୋଜିସନ ପାଇଁ ଭାଇଙ୍କୁ ବି ବହୁତ ବହୁତ ଧନ୍ୟବାଦ। ଆଉ ଭାଇଙ୍କୁ ଦିଆହେଉଛି ଲିକ୍ୟୁଟେକ୍ ତରଫରୁ ଗୋଟେ ଚେନ୍ ଲ୍ୟୁବ୍, ଯୋଉଟାକି ଆମ ଓଡ଼ିଆ ବ୍ରାଣ୍ଡ, ପୁଣି ଆଉ ଥରେ କହିଦେଉଛି। ଆଉ ଯେହେତୁ ରନର ଅପ୍, ଫାଷ୍ଟ ରନର ଅପ୍ ଭାଇ ହେଇଛନ୍ତି, ଭାଇଙ୍କୁ ବି ଆଗ ଫ୍ୟୁଚର ପାଇଁ ବହୁତ ବହୁତ ଶୁଭକାମନା। ତ ଏବେ ଆସିଯିବା ଆମର ଷ୍ଟାର ଅଫ୍ the ଶୋକୁ, ମାନେ ଯିଏ ଫାଷ୍ଟ ପୋଜିସନ ନେଇଛନ୍ତି ଆଉ ମାନେ ସରପ୍ରାଇଜିଂଲି ତାଙ୍କ ଗାଡ଼ିକୁ ଦେଖି, ତାଙ୍କୁ ଦେଖିକି କେହି ଭାବୁନଥିବେ କି ସେ ଜିତିବେ ବୋଲି, ବଟ୍ ସିଏ ଷ୍ଟାର ଅଫ୍ the show. ତ ଫାଷ୍ଟ ରୁହ ରୁହ ରୁହ, ଫାଷ୍ଟ ମୁଁ ଟାଇମିଂ କହିଦେଉଛି। ଟାଇମିଂ ହେଉଛି 1.12.30। ମାନେ ଆମର ସେକେଣ୍ଡ ରନର ଅପ୍ ଯିଏ ଅଛି, ମାନେ ଫାଷ୍ଟ ରନର ଅପ୍ ଯିଏ ଅଛି, ତାଙ୍କଠୁ ସିଏ 15 ସେକେଣ୍ଡ କମ୍ରେ ଅଛନ୍ତି। ଆଉ ତାଙ୍କ ଗାଡ଼ି ନାଁ ବି ମୁଁ କହିଦେଉଛି, ହୋଣ୍ଡା ସାଇନ୍, ନାଁ ହେଉଛି ମିଷ୍ଟର ଲଲାଟେନ୍ଦୁ ଭାଇ, ଆମର ଲେମ୍ବୁ ଭାଇ। ତ
ଭାଇ ଅଲୱେଜ ହିରୋ।
ଭାଇଙ୍କୁ ତ ଆଗରୁ ଆପଣମାନେ ଦେଖିଥିବେ ଅଲରେଡ଼ି, ସିଏ ବହୁତ ସାରା ଇଭେଣ୍ଟରେ ପାର୍ଟିସିପେଟ୍ କରିକି ବହୁତ ଥର ଜାଗାରେ ଜିତିଛନ୍ତି। ୟା ପୂର୍ବରୁ ଆମର ଡିଓସିରେ ଭାଇ ସେ ମଡ ମାଷ୍ଟର ଇଭେଣ୍ଟରେ ଭାଇ ଜିତିଥିଲେ, ଆଉ ଡର୍ଟ ଗ୍ରିପର ବି ଭାଇ ଜିତିଥିଲେ। ଭାଇ ମୁଁ ଜାଣିଛି। ତ ବହୁତ ଖୁସି ଲାଗୁଛି। ତ ଭାଇଙ୍କୁ Star of the Show award ଦେବା ପାଇଁ ମୁଁ ମିଷ୍ଟର ଦୀପକ ଭାଇଙ୍କୁ ଡାକିବାକୁ ଚାହିଁବି।
ଯିଏକି ଆମର ଆଡଭାଇଜର ଅଛନ୍ତି, କୋଅର୍ଡିନେଟର ବି ଅଛନ୍ତି। ତ ଭାଇଙ୍କର ଏଇଟା ରହିଲା ଫାର୍ଷ୍ଟ ପ୍ରାଇଜ। ଆଉ ତା ସହିତ ଲିକ୍ୱିଟେକ୍ ତରଫରୁ ଗୋଟେ ହେଲମେଟ ସାନିଟାଇଜର ବଡ଼ ଆଉ ଗୋଟେ ଚେନ୍ ଲ୍ୟୁବ୍ ବି ଗୋଟେ ଦିଆହେଇଛି। ତ ଭାଇଙ୍କୁ ବି ଟିକେ ସପୋର୍ଟ କର। ଭାଇ ଆମର ଖିଚିଙ୍ଗରେ ରହିକି ସୁକୁଳିରେ ପ୍ରାକ୍ଟିସ କରୁଛନ୍ତି, ତାପରେ ଭୁବନେଶ୍ୱରରେ ଆସିକି ଆୱାର୍ଡ ନେଇକି ପଳଉଛନ୍ତି। ତ ଆକ୍ଚୁଆଲିରେ ଟ୍ୟାଲେଣ୍ଟେଡ ଭାଇ ଅଛନ୍ତି।
ବଢିଆ ବଢିଆ ସ୍ପିରିଟ, Spirit, spirit.
ତାଙ୍କୁ ଟିକେ ଆମ ବାଇକିଂ କମ୍ୟୁନିଟି ତରଫରୁ ତାଙ୍କୁ ବି ଟିକେ ସପୋର୍ଟ ଦରକାର ଆଉ ତାଙ୍କୁ ବି ଟିକେ ଏନକରେଜ କଲେ ଭାଇ ବି ଆମର ନ୍ୟାସନାଲ ଲେବୁଲ ହଉ କି ଷ୍ଟେଟ୍ ଲେବୁଲ ହଉ, ବାହାର ଚାମ୍ପିଅନସିପରେ ବି ପାର୍ଟିସିପେଟ୍ କରିବେ। ଆଉ ଆଜି ଯେତେକ ଆମର ପାର୍ଟିସିପାଣ୍ଟ ଆମର ଏଇଠି ପାର୍ଟିସିପେଟ୍ କରିଛନ୍ତି, ସମସ୍ତଙ୍କୁ ଆମେ ସମ୍ମାନିତ କରିବୁ। ଖାଲି ଆପଣ ଯୋଉ ପାଞ୍ଚଟା ଆୱାର୍ଡ ଦେଖିଲେ, ସେଇ ପାଞ୍ଚଟା ଆୱାର୍ଡରେ ସୀମିତ ନାହିଁ। ତ ଆଗକୁ ବି ବହୁତ ଜିନିଷ ଅଛି, ଯୋଉଟା କି ଭିଡ଼ିଓରେ ଆଗକୁ ଆମେ ଡିସକ୍ଲୋଜ କରିବା। ଆଉ ଭାଇଙ୍କଠୁ ଦି ପଦ ଶୁଣିବା, ଭାଇଙ୍କର କଣ କେମିତି ଏକ୍ସପିରିଏନ୍ସ ରହିଲା।
ଡ୍ରିମଲ୍ୟାଣ୍ଡ ଡର୍ଟ ପାର୍କ ବହୁତ ଭଲ ମାନେ ଆୟୋଜନ କରିଛନ୍ତି। ଆଗରୁ ବି ବହୁତ ଭଲ ହେଇଥିଲା। ତାପରେ ସ୍ପେଶାଲି thanks ଅର୍ପିତ ଭାଇ, ତାପରେ ମାଟି ଓଡ଼ିଶା, ତାପରେ ପାୱାର୍ଡ ବାଇ ମାଟି ଓଡ଼ିଶା।
ଭାଇ, ପାୱାର୍ଡ ବାଇ ମାଟି ଓଡ଼ିଶା।
ଆଉ ଯାହା ବି ହଉ, ବହୁତ ଭଲ ଏକ୍ସପିରିଏନ୍ସ ଅଛି। ମୁଁ ଭାବୁଥିଲି ହେବ କି ନ ହେବ, କିନ୍ତୁ ଯାହା ବି ହଉ ଫାର୍ଷ୍ଟ ପୋଜିସନରେ ରହିଲି।
ହଁ, ଭଲ ହେଲା।
Thanks.
ଭାଇ ଯେପର୍ଯ୍ୟନ୍ତ ସେ ଟ୍ରାକ୍ କୁ ଯାଇନଥିଲେ, ସେ ପର୍ଯ୍ୟନ୍ତ ସବୁ ସାଇଲେଣ୍ଟ ଥିଲେ। ୱାନ୍ସ ସେ ଟ୍ରାକ୍ ରେ ଓହ୍ଲେଇ, ଲୋକ ଓହ୍ଲେଇକି ପଳେଇଲେ ଟ୍ରାକ୍ ପାଖକୁ, କେବଳ ତାଙ୍କ ପରଫର୍ମାନ୍ସ ଟା ଦେଖିବା ପାଇଁ। ଗାଡି ମ୍ୟାଟର କରେନି, ମ୍ୟାଟର କରେ ସ୍କିଲ୍ସ।
ମାନେ ପରଫର୍ମାନ୍ସ ଆମେ ଚାହିଁବା ପରଫର୍ମାନ୍ସ ଆଉ ଥରେ ଦେଖିବା ବୋଲି।
ହଁ,
ମାନେ ଆଉ ସମସ୍ତେ ଆହୁରି ଇଚ୍ଛା କରୁଛନ୍ତି ଯେ ଭାଇଙ୍କର ଆଉ ଥରେ ଦେଖିବାକୁ। ମାନେ ନିହାତି ଆମେ ଗୋଟେ ଏବେ ସରିଲେ ଆମେ ଦେଖିବା ଆଉ ଥରେ ସେଇ ସାଇନ୍ରେ ସେଇ ଖେଳଟା ଆମେ ଆଉ ଥରେ ଦେଖିବା।
ବାସ୍ ବାସ୍, ଆଉ ଥରେ ଦେଖିବା।
ସମସ୍ତେ ଭାଇମାନେ ଠିଆ ହେବେ, ଆଉ ଥରେ ଦେଖିବା।
ଭିଡିଓ ଲାଷ୍ଟକୁ ଆପଣ ମାନେ ଦେଖିବେ ଭାଇଙ୍କର ପୁଣି ଆଉ ଥରେ ପରଫର୍ମାନ୍ସ।
ଆମେ ନିହାତି ନିହାତି ସେଇ ପରଫର୍ମାନ୍ସ ଦେଖିବା ଆଉ ଥରେ।
ବାସ୍, ଏତିକି କହିକି ଆମର ଆୱାର୍ଡ ସେରିମନିକୁ ଆମେ ଏଇଠି କ୍ଲୋଜ କରିବାକୁ ଚାହୁଁଛୁ। ବଟ୍ ଭିଡିଓ ଏଇଠି ସରିନି, ଆଗକୁ ଆହୁରି ଟିକେ ଜିନିଷ ବାକି ଅଛି।
ନିହାତି ଭାବରେ ସମସ୍ତଙ୍କ ଏକ୍ସପିରିଏନ୍ସ ନବା, କେମିତି କ'ଣ ରହିଲା, ଫିଲ୍ କେମିତି କଲେ, ଟ୍ରାକ୍ କେମିତି ଥିଲା।
ହଁ, ରହ।
ସୋ ଭାଇମାନେ, କେମିତି କ'ଣ ଲାଗିଲା ଟିକେ କୁହ।
ଆଉ ଆମର କିଛିଟା ପାର୍ଟିସିପେଣ୍ଟସ୍ ଆସିଥିଲେ, ଯୋଉମାନେ ଫାର୍ଷ୍ଟ ଟାଇମ୍ ପାଇଁ ଆମର ଉତ୍କଳ ଡ୍ରାଇଭ୍ ଡଟ୍ ଟ୍ରାକ୍ରେ ଗାଡ଼ି ଚଲେଇଥିଲେ। ଏବେ ଆସନ୍ତୁ ତାଙ୍କର ଏକ୍ସପିରିଏନ୍ସ ଜାଣିବା, କ'ଣ କେମିତି ଥିଲା ଆମର ଏଇ ଛୋଟ ଇଭେଣ୍ଟରେ ତାଙ୍କର ଏକ୍ସପିରିଏନ୍ସ। ଫାର୍ଷ୍ଟ ଭାଇ, ତମ ନାଁଟା ଟିକେ କହିଦବ।
ଅବିନାଶ ତ୍ରିପାଠୀ। ମୁଁ ପଲସର ନେଇକି ଆସିଥିଲି। ଆଉ ଆମେ ଅନ୍ ରୋଡରେ ସବୁବେଳେ ଗାଡ଼ି ଚଲାଉ ଆଉ ଏମିତି ନର୍ମାଲ ରୋଡରେ ଗାଡ଼ି ଚଲାଉ। ଫାର୍ଷ୍ଟ ଟାଇମ୍ ଅଫ୍ ରୋଡରେ ଗାଡ଼ି ଚଲେଇଲୁ ଆଉ ବହୁତ ଡର ଲାଗୁଥିଲା ଫାର୍ଷ୍ଟ ଟାଇମ୍ ଯେହେତୁ ଆମେ କରିଛୁ, କିନ୍ତୁ ବିଗିନର ପାଇଁ ଥିଲା। ଆଉ ଭାଇ ବହୁତ ହେଲ୍ପ କଲେ, ମଝିରେ ଟ୍ରାକ୍ରେ ସେ ଦେଖୁ ବି ଥିଲେ ଆଉ ବତଉଥିଲେ କେମିତି କ'ଣ ଯିବାର ଅଛି। ବହୁତ ଭଲ ଲାଗିଲା ପାର୍ଟିସିପେଟ୍ କରିକି ଆଉ ଆଗକୁ ଆମେ ନିଶ୍ଚିନ୍ତ ପାର୍ଟିସିପେଟ୍ କରିବୁ ଅଫ୍ ରୋଡରେ।
ଆଉ ଭାଇମାନଙ୍କୁ ବି, ଯୋଉମାନେ ଆଜି ଆସିଛନ୍ତି, ଏଇଠି ଛିଡ଼ା ହେଇଛନ୍ତି, ଦେଖୁଛନ୍ତି, ସମସ୍ତଙ୍କୁ ଡିଡିପି ତରଫରୁ ଆମର ଫ୍ରି ପ୍ରାକ୍ଟିସ ସେସନ୍ସ ତମକୁ ଦିଆଯିବ, ଯୋଉଟାକି ପେଡ୍ ଅଛି, ବଟ୍ ଭାଇମାନଙ୍କୁ ସମସ୍ତଙ୍କୁ ଫ୍ରି ପ୍ରାକ୍ଟିସ ସେସନ୍ ଦିଆଯିବ। ଆଉ ଏବେ ଅଛି ଆମର ଭାଇ ରାକା, ଯାହାର ୟୁଟ୍ୟୁବ ଚ୍ୟାନେଲ ରାକା ଡିସି।
ରାକାଡି।
ତ ଭାଇର ଏକ୍ସପିରିଏନ୍ସ ଟିକେ ଏବେ ଜାଣିବା।
ଭାଇ, ମୋର ଏକ୍ସପିରିଏନ୍ସ ପୁରା ଓପି ଲେବୁଲ, ମାନେ ପ୍ରୋ ଲେବୁଲ। କାହିଁକି କହିଲ, ମୋର ଛୋଟବେଳ କଥା ମନେ ପଡ଼ିଲା, ଯୋଉ ଦିଥର କରିଥିଲି, ଆଜି ପୁରା ମାନେ ସେଇ ଟାଇପର ପଡ଼ିଆଟା ମତେ ଖୁସି ଲାଗିଲା, ମାନେ ସତ କଥା ଲାଗିଲା, ମାନେ ଏତେ
ଏକ୍ସପିରିଏନ୍ସ ଲାଗିଲା। ଆଉ ଗୋଟେ ବହୁତ ବଡ ଜମ୍ପ କରିକି ବି ଭାଇ ପଡିଛି, ଗାଡି କଣ୍ଟ୍ରୋଲ କଲା, ତାପରେ ପଡିଛି, ପୁଣି ଟ୍ରାକ୍ କଣ୍ଟ୍ରୋଲ ହେଇଛି।
ମାନେ ଉଠିକି ତା ଗାଡିଟା ଉଠେଇବା, ସେଇଟା ହଉଛି ମେନ୍। ହଁ, ସେଇଟା ମେନ୍।
ବାସ୍,
କାହିଁକି ଲୋକ ପଡି ଯାଉଛନ୍ତି, ଉଠି ପାରୁନାହାନ୍ତି, ସେଇଗୁଟା ମାନେ କଣ କହିଲ ଲୋକଙ୍କର ମାନେ ସରିଯାଉଛି।
ଏଇଟା ହଉଛି ସ୍ପିରିଟ ହେଲା ତ, ମାନେ ଜୋଶ।
ମାନେ କହିବାକୁ ଗଲେ ମାନେ ମୋତେ ସେଇଟା ମାନେ ଗାଡି ଆଗେ ଉଠେଇବାର ଅଛି, ମାନେ ପଛେ କଣ ହଉଛି ମୁଁ ଦେଖିନି ମୋ ନିଜ ପାଇଁ, ମୁଁ କହିଲି ଗାଡିଟା ଆଗେ ଉଠେଇବି, ତାପରେ ଦେଖିବି କଣ ହଉଛି।
ବାସ୍ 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 ବାସ୍, ଏଇଟା ହଉଛି ଜୋଶ। ଏଇଭଳିଆ ଜୋଶ ରହିବା ଦରକାର।
ମୁଁ ଶୋଭିତ କୁମାର ମଲ୍ଲିକ। ମୁଁ ତ ଏମିତି ସିଟି ଭିତରେ ହିଁ ରାଇଡ୍ କରେ, ଏମିତି କେବେ ଡର୍ଟ ବାଇକ୍ ଚଲେଇ ନଥିଲି। ଆଜି ଫାର୍ଷ୍ଟ ଟାଇମ୍ ଏମିତି ଚଲେଇଲି। ମୋତେ ଡର ଲାଗୁଥିଲା ଟିକେ ଟିକେ, କନଫିଡେନ୍ସ ଆସୁନଥିଲା। ଭାଇମାନେ କହିଲେ ଟ୍ରାଏ କର, ଧୀରେ ଚଲା, ଜମ୍ପ ଫମ୍ପ କରିବନି, ଠିକ୍ ଅଛି। ତାପରେ ମୁଁ ଚଲେଇଲି, ଭଲ ଲାଗିଲା। ଏବେ ଗୋଟେ କ୍ଲାସିକରୁ ମାନେ ନର୍ମାଲି ଚଲେଇବା ବେଳକୁ ଏଇଟା ଗୋଟେ ନୂଆ ଏକ୍ସପିରିଏନ୍ସ ହେଲା।
ୟା ପୂର୍ବରୁ କୋଉ ଗାଡି ଚଲାଉଥିଲ?
RS 200 ଚଲାଉଥିଲି ତ ମୁଁ ଏମିତି ଅଫ୍ ରୋଡ଼ିଂ କେବେ ବି କରିନଥିଲି।
RS 200, ମାନେ ସେଇଟା ମାନେ ସ୍ପୋର୍ଟସ ବାଇକ୍ ପୁରା sports bike.
ହଁ, ସେଇଟା total sports off road first time ଆସିଲି, ବହୁତ ଡିଫରେନ୍ସ ଫିଲ୍ କଲି, ବହୁତ ଭଲ ଲାଗିଲା ବି।
ତାପରେ ଏବେ ଅଫ ରୋଡ କୁ ଆସିଛ, କଣ ଡିଫରେନ୍ସ ଫିଲ୍ କଲ?
ଏଇ ଜିନିଷଟା ମୁଁ କଣ୍ଟିନ୍ୟୁ କରିବା ପାଇଁ ବି ଚାହୁଁଛି। ମୋତେ ଭଲ ଲାଗିଲା ଏଇ ଜିନିଷଟା ତ।
ଆମ ତରଫରୁ ବି ସପୋର୍ଟ ଦିଆଯିବ ଭାଇମାନେ, ଯେହେତୁ ଆମର ପୋଡିୟମରେ ଅଛନ୍ତି, ମାନେ ଟପ୍ 10 ପୋଡିୟମରେ ଅଛନ୍ତି, ଭାଇମାନଙ୍କୁ ଆମ ତରଫରୁ ବି ସପୋର୍ଟ ଦିଆଯିବ। ତ ଭାଇ, ଏବେ ଆଉ ଜଣେ ଭାଇ ଅଛନ୍ତି ତନ୍ମୟ ଭାଇ, ସିଏ ବି ନିଜର ଏକ୍ସପିରିଏନ୍ସ ଏଠି ସେୟାର କରିବେ।
ବଢିଆ ଲାଗିଲା ଯାହା ବି କୁହ, କିନ୍ତୁ ଅଫ ରୋଡ ଆଉ ଅନ୍ ରୋଡ ଭିତରେ ବହୁତ ଡିଫରେନ୍ସ ଅଛି। କାଉଣ୍ଟର ବାଲାନ୍ସ ଆଉ ତାପରେ ଟ୍ରାକ୍ କଣ୍ଡିସନ୍ସ ବି ବହୁତ କିଛି ଅଲଗା ରହୁଛି ତ।
ମାଇଣ୍ଡରେ ପୁରା ଫିକ୍ସ କରିକି ଯିବାର ଅଛି ସବୁ ଜିନିଷ।
ହଁ, ସେଇଟା ୱାଲ୍ ଟୁ ୱାଲ୍ କନେକ୍ଟ କରିକି ଗଲେ ଟିକେ ବଢିଆ ଗ୍ରିପ୍ ରହିବ, ଟ୍ରାକ୍ ର ସାଙ୍ଗରେ ଟିକେ କନେକ୍ଟ କରିପାରିବ।
ତମେ କୋଉ ଗାଡି ଚଲାଅ?
ମୁଁ ଆଗରୁ ଡ୍ୟୁକ୍ 390 ଚଲାଉଥିଲି, ଏବେ RC 390 ଚଲାଉଛି।
RC 390, but ତମେ ଟ୍ରାକ୍ କୁ ଆସିଛ,
ହଁ, ଏବେ ବି KTM ADV 390 ଟା ବହୁତ ବଢିଆ।
ଏଠି ବି ଚଲେଇଲ, କେମିତି କଣ କେମିତି ଏକ୍ସପିରିଏନ୍ସ ରହିଲା?
ବଢିଆ, ପାୱାର ଡେଲିଭରିଟା ଠିକ ଠାକ ଥିଲା, ଟିକେ ଷ୍ଟାର୍ଟିଂ ଏକ୍ସଲେସନଟା ଟିକେ ଲାଇକ୍ ଟିକେ ଲ୍ୟାକ୍ ଲାଗିଲା, but overally it was quite great.
ହଁ, Ride Bai wire ଅଛି।
BS4 ମୋର ବି ତ ସେଇଟା ଟିକେ ଲାଇକ୍ ଡେଫିନେଟଲି।
ତମେ ତ ସେଇଟା ଅଧିକ ଫିଲ୍ କରିଥିବ, ର ପାୱାର ଆଉ ତା ସହିତ କଣ୍ଟ୍ରୋଲଡ ପାୱାର ଟିକେ ଫିଲ୍ କରିଥିବ। ତ ଏବେ ଆପଣମାନେ ଯାହା ଜାଣିଲେ ଆମର ପାର୍ଟିସିପେଣ୍ଟସ୍ ମାନଙ୍କର ଏକ୍ସପିରିଏନ୍ସ, ଆଶା କରିବେ ନେକ୍ସଟ ଇଭେଣ୍ଟରେ ଆପଣମାନେ ଆସିକି ଆମକୁ ଜଏନ୍ କରିବେ। ଆଉ ଏଇ ଇଭେଣ୍ଟ ଆପଣମାନଙ୍କୁ ଦେଖିବାକୁ କେମିତି ଲାଗିଲା, କମେଣ୍ଟ ସେକ୍ସନରେ କହିବା ଜମା ଭୁଲିବେନି।
ବାବୁନା ଡଳା କରୁଛି।
ଆଉ ଭାଇମାନେ, ଇଭେଣ୍ଟ ତ ଆମର ସରିଗଲା। ଆଉ ଏବେ ଆମର ବାବୁନା ଚଲଉଛି ଜେନ୍। ଏଇଠି ଦେଖିପାରୁଛନ୍ତି, ବାଇକ୍ ଟ୍ରାକ୍ରେ ତାର ଜେନ୍ ଚଲଉଛି। ଆଉ ଆଶା କରୁଛି ଏଇ ଜିନିଷଟା ଆପଣମାନଙ୍କୁ ଦେଖିବାକୁ ଭଲ ଲାଗିଥିବ। ଆଉ ଯଦି ଭଲ ଲାଗିଛି, ଭିଡ଼ିଓକୁ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଆଉ ବେଲ୍ ଆଇକନ୍ ଅଲ୍ ରଖିବା ଜମା ଭୁଲିବେନି। ଦେଖା ଭାଇମାନେ ଏମିତି ଆଉ ଗୋଟେ ବଢ଼ିଆ ଭିଡ଼ିଓରେ ଆଉ ଗୋଟେ ବଢ଼ିଆ ଟପିକ୍ ସହିତ। Till then, ride hard, ride safe, tata.
ଆମ ଘରକୁ ଯାଇକି କ'ଣ
ନା, ଆପଣ ଘରେ କହିଲେ ଯାଇକି ମୁଁ ଟ୍ରାକ୍କୁ ଯିବି ନା।
ଆସିଲେ ବୟସ ହେଇଯାଉ, କରିବା ଆଉ।
ବହୁତ ବଢ଼ିଆ କରୁଛନ୍ତି, କ୍ଲିନ୍ କରିକି ପୁରା ନେଇକି।
ବାଇକର ଯାହା
ଭାଇ, ଏତେ ଫାଷ୍ଟଲି ଭାଇ ଶଳା ରେ।
ଭାଇଙ୍କ ନାଁ କ'ଣ?
ଲଲାଟେନ୍ଦୁ।
ଦେଖି
ସେ ଡିଓସି ୱିନର ଇଏ। ଏ ଯୋଉ ଆମର ଡିଓସି କହୁଛି, ଡିଓସି କଥା, ମଡ ମାଷ୍ଟର ଇଏ, ମଡ ମାଷ୍ଟର ୱିନର।
ଆଶା କରିବି ଆପଣମାନେ ତଳ ତେଲେଙ୍ଗା ବଜାର ପୁରୀ ଘାଟରେ ଯାଇକି ହିରୋ ପ୍ରିମିଆ ସୋରୁମ୍, ଯେଉଁଟାକି SN ହିରୋର ଅଛି, ସେଠି ଯାଇକି ଟେଷ୍ଟ ଡ୍ରାଇଭ୍ ନିଅନ୍ତୁ।
ଆଉ ବହୁତ ସାରା ଫିଚର୍ସ
ଫିଚର୍ସ ରହୁଛି। ତମେ ଯାଇକି KTM ମଞ୍ଚେଶ୍ୱରରେ ଯାଇକି ଆଙ୍ଗୁଠା ଆସୁଛି କି?
ମଞ୍ଚେଶ୍ୱର ଯାଇକି ଆପଣ ଭିଜିଟ୍ କରିପାରିବେ। ଆଉ କିଛି
ଆଉ ଆପଣମାନେ ଯାଇକି ରହୁନ, କହିଦଉଛି, ତମର ଘୋଷି ପୁରା ହେଇଛ ନା।